ଅନୁଗୁଳରେ ଆଇଆଇଟି କ୍ୟାମ୍ପସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଇଆଇଟି ପୂର୍ବ ଭାରତର ଯୁବକଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ। ମୋଟ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ।
उद्घाटन करें।
ଉଚ୍ଚଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗ୍ୟାସ୍, ରାସ୍ତା ଏବଂ ଓଡ଼ିଶା ସଂସ୍କୃତିର ବିକାଶ ଦିଗରେ ଏହି ପ୍ରକଳ୍ପଗୁଡ଼ିକ ସହାୟକ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ନ୍ୟୁ ଇଣ୍ଡିଆର ଇଞ୍ଜିନ୍ ହେବ ଓଡ଼ିଶା ଏବଂ ପୂର୍ବ ଏସିଆର ଗେଟ୍ୱେ ହେବ ପୂର୍ବ ଭାରତ। ପ୍ରଧାନମନ୍ତ୍ରୀ କହିଛନ୍ତି, ପୂର୍ବ ଭାରତର ପେଟ୍ରୋଲିୟମ ହବ୍ ହେବାକୁ ଯାଉଛି ଓଡ଼ିଶା। ପାଇକ ବିଦ୍ରୋହ ଷ୍ଟାମ୍ପ ଓ ମୁଦ୍ରାର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ଯାଜପୁରରେ ଥିବା ଲଳିତଗିରି ସଂଗ୍ରହାଳୟର ମଧ୍ୟ ଲୋକାର୍ପଣ କରିଛନ୍ତି। ଏହାସହ ଉତ୍କଳ ବିଶ୍ୱବିଦ୍ୟାଳୟରେ Bakshi Jagabandhu chair ପ୍ରତିଷ୍ଠାର ଶୁଭାରମ୍ଭ ହୋଇଛି।
936 acres IIT Bhubaneswar campus with an investment.
ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି।
अब मैं माननीय प्रधानमंत्री जी से अनुरोध करती हूँ कि वे ललितगिरी म्यूजियम।
14,000 करोड़ रुपए से अधिक के अनेक प्रोजेक्ट्स का शिलान्यास और लोकार्पण किया गया है। इन योजनाओं में उच्च शिक्षा, स्वास्थ्य, गैस, रोड और सांस्कृतिक महत्व की तमाम परियोजनाएं हैं। ये सारे प्रोजेक्ट्स ओडिशा के विकास, यहाँ के जन जन के जीवन को आसान और सुगम बनाने में महत्वपूर्ण भूमिका निभाने वाले।